କେନ୍ଦ୍ରାପଡ଼ା ରାଜନଗରରେ ଚାଞ୍ଚଲ୍ୟ। ଦଶମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ରାଜନଗର ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସମ୍ପର୍କୀୟ ପିଉସାଙ୍କ ସମେତ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର 4 ଯୁବକଙ୍କୁ ଉଠାଇ ଆଣି ରାଜନଗର ପୋଲିସ ଜେରା କରୁଛି। ଅଧିକ ଆଲୋଚନା ପାଇଁ ତାପସ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ତାପସ, ଇଏ ଆଉ ଏକ ଲଜ୍ଜାଜନକ ଖବର ପୁଣି କେନ୍ଦ୍ରାପଡ଼ାରୁ ଆସୁଛି ଯେ ଆଉ ଜଣେ ନାବାଳିକାଙ୍କୁ ପୁଣି ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ପଟ୍ଟାମୁଣ୍ଡାଇର ଘଟଣା ଲୋକଙ୍କ ମନରୁ ହଟିନି, ଲୋକଙ୍କ ମନରୁ ଲିଭିନି। ପଟ୍ଟାମୁଣ୍ଡାଇର ସେ ଯେଉଁ ଛାତ୍ରୀ ଜଣକ ମୃତ୍ୟୁ ହେଇଛି, ସେ କାହିଁକି ମୃତ୍ୟୁବରଣ କଲେ ଏ ନେଇ ମଧ୍ୟ ଖୁଲାସା ହେଇପାରିନି, ପୋଲିସ ଏ ରହସ୍ୟ ଉପରୁ ପରଦା ଉଠାଇ ପାରିନି। କିନ୍ତୁ ଆଜି ସକାଳୁ ଆଉ ଗୋଟିଏ ଲଜ୍ଜାଜନକ, ଗୋଟେ ଚାଞ୍ଚଲ୍ୟକର ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସମ୍ପର୍କୀୟ ପିଇସାଙ୍କ ସମେତ ଜଣେ ନାବାଳିକା ରାଜନଗର ଥାନା ଅଞ୍ଚଳର, ଯାହାକୁ ଗଣଦୁଷ୍କର୍ମ କରାଯାଇଥିବା ନେଇକି ବର୍ତ୍ତମାନ ସମୟରେ ରାଜନଗର ଥାନାରେ ଅଭିଯୋଗ ହେଇଛି। ଏ ନେଇକି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 2:30 ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେଉଁ ଅଭିଯୁକ୍ତମାନେ 5 ଜଣ ଥିଲେ ସେମାନଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଉଠାଇ ଆଣି ରାଜନଗର ଥାନାରେ ପଚରାଉଚରା କରୁଛି, ଜେରା ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସମ୍ପର୍କୀୟ ପିଇସା ରହିଛନ୍ତି, ତାଙ୍କରି ସହିତ ହିଁ ସିଏ ନାବାଳିକା ଝିଅ ଆସିଥିଲେ ବୋଲି ଯାହା ବର୍ତ୍ତମାନ ସମୟରେ ଆମ ପାଖରେ ଖବର ପହଞ୍ଚୁଛି। ପିଇସା ଜଣକ ତାଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ଥଣ୍ଡା ପିଇବାକୁ କହି ବଜାରକୁ ଆଣିଥିଲେ। ଏହାପରେ ତାଙ୍କୁ ଗୋଟିଏ ନିରୋଳା ସ୍ଥାନରେ ଏଭଳି ଗୋଟିଏ ଜଘନ୍ୟ କାଣ୍ଡ ଭିଆଇଛନ୍ତି ଯୋଉ ଜହ୍ଲାଦ ମାନେ ରହିଛନ୍ତି, 5ରୁ ଅଧିକ ଯୁବକ ମାନେ ରହିଛନ୍ତି ବୋଲି ଯାହା ଆମ ପାଖରେ ଖବର ରହିଛି। ଯଦିଓ ପୋଲିସ ତରଫରୁ କୌଣସି ସଠିକ ଖବର ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଦିଆଯାଇ ନାହିଁ। ତ ନିଶ୍ଚିତ ଭାବରେ କହିପାରିବା ଆମେ ଦିନକୁ ଦିନ କୋଉଠି ନା କୋଉଠି କେନ୍ଦ୍ରାପଡ଼ା ଅଞ୍ଚଳରେ ଅପରାଧ ବଢୁଛି। ଅପରାଧକୁ ରୋକ ଦେବା ପାଇଁ ପୋଲିସ କୋଉଠି ନା କୋଉଠି ଫେଲ ମାରୁଛି। ଅପରାଧୀମାନେ କିଭଳି ରାତି ପ୍ରାୟ 8ଟା ବେଳେ ଏ ଘଟଣା ଘଟିଛି ବୋଲି ଆମେ କହି ରଖିବା। ରାକ୍ଷୀ ପୂର୍ଣ୍ଣିମା ଦିନ ରାତି ପ୍ରାୟ 8ଟା ବେଳେ ଘଟଣା ଘଟୁଛି। ଯେତେବେଳେ ପୋଲିସ ସେ ସମୟରେ କଣ କରୁଛି, ପୋଲିସର ପାଟ୍ରୋଲିଂ ହେଉଛି ନା ନାହିଁ, ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚା ଆରମ୍ଭ ହେଲାଣି ରାଜନଗର ଅଞ୍ଚଳରେ ଯେ ପ୍ରକୃତରେ ପୋଲିସର ପାଟ୍ରୋଲିଂ ଠିକଠାକ ହେଉଛି ନା ନାହିଁ, ତ ଅପରାଧୀମାନେ କିଭଳି ଏଭଳି ସାହସ କରୁଛନ୍ତି ଏଭଳି କାଣ୍ଡ ଘଟେଇବା ପାଇଁ। ଅନ୍ୟପଟେ ଘଟଣା ଶନିବାର ଦିନ ଘଟିଛି, କିନ୍ତୁ 2 ଦିନ ଧରିକି ଘଟଣାଟିକୁ ଚାପି ଦେବା ପାଇଁ ଆପୋଷ ବୁଝାମଣା ହେଉଛି, ଗୋଟେ ବଡ଼ ଧରଣର ଡିଲ୍ ହେଉଛି।
ଗୋଟେ ବଡ଼ ଅଭିଯୋଗ ମଧ୍ୟ ତାପସ ଯେ କାହିଁକି ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଇଛି ଏବଂ କିଏ ଏଭଳି କରିଛନ୍ତି ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସିବ। ଧନ୍ୟବାଦ ଅପଡେଟ୍ ପାଇଁ।